ମୁଁ ମରିବାକୁ ପ୍ରସ୍ତୁତ, ମୋ ମା ବାପାକୁ ବୁଝେଇବା ଦାୟିତ୍ୱ ମୋର।
ମୋର।
ମଣିମଙ୍ଗୁଳା ଶୁଣିଲା ପରେ କହିଲେ, ପୁଅରେ,
ଆହା, କେଡ଼େ କଥା କଲୁ ରେ ଧନ।
ଇଏ ସଜରେ ଦେଲା ଜନ୍ମ।
ବ୍ରାହ୍ମଣ
ବାଟିଲେ ରାଜସଭା
ଦେବୀ
ମୁକାଳ ସିନା ମୁହି ଦେବୀ ହେଲେ ଦୁର୍ବାସା ବ୍ରାହ୍ମଣ ମରିବା ପାଇଁ ନ କର
ଆହା।
ବିଦ୍ୟାଧର ଭାବିଲା, ମା ଆଉ ଉଠିବେନି।
ଆଚ୍ଛା।
କହିଲେ, ମା, ବିଦ୍ୟାଧର ମରିବାଟା ସ୍ଥିର ହେଇସାରିଛି। ବାପା ମା ହାରିଲେ ମରିବି। ବାପା ମା ନ ହାରିଲେ ମୁଁ ଆତ୍ମହତ୍ୟା କରିବି।
ସ୍ଥିର ହେଲା।
ମୁଁ ବଞ୍ଚି କରି ଦାଣ୍ଡରେ ଯାଉଛି, ଲୋକେ ମୋ ବାପାକୁ ନିନ୍ଦା କରିବେ।
ମୁଁ
ସତ୍ୟ ହରା। ଯଦି ମୋ ବାପାକୁ ସତ୍ୟ ହରା କହିଲେ, ମୁଁ ଏ ନିନ୍ଦା ଶୁଣିବି, ମୁଁ କି ପୁଅ? ତୁମେ ହାରିଲେ ମରିବି, ନ ହାରିଲେ ଆତ୍ମହତ୍ୟା କରିବି। ବିଦ୍ୟାଧର ଜୀବନରେ ବଞ୍ଚି ରହିବ ଯଦି ମୁଁ ମରିଲେ ଦୁର୍ବାସା ସନ୍ତୁଷ୍ଟ ହେବେ।
ନାହିଁ।
ମୁଁ ତ ମରିବାକୁ ହବ।
ହଁ ହଁ
ମଣିମଙ୍ଗଳା ପାଗଳି ଧରି କୋଳରେ ଧରି କହିଲେ, ପୁତ୍ରରେ, 10 ମାସ ଗର୍ଭରେ ଧରିଲି, କାଖେଇ କୋଳେଇ ବଡ଼ କଲି, ତୋତେ ନ ଦେଖିଲେ ମୁଁ ସହିପାରୁନଥିଲି।
ଧନରେ,
ଆମେ ହାରିଲେ ମରିବୁ, ନହେଲେ ଆତ୍ମହତ୍ୟା କରିବୁ। ପୁଅକୁ ଧରି କାନ୍ଦିଲେ ଗୋଟିଏ ମା।
ଗୋଟିଏ ମା କାନ୍ଦୁଛି ତା ପୁଅକୁ କୂଳରେ ଧରିକିରି ଆଜ୍ଞା।
ଧନ ମଣିରେ, ତୋ ଲାଗି ମୁଁ ହେବି ବାୟାଣୀ,
ତୋ ଲାଗି ମୁଁ ହେବି ବାୟାଣୀ।
ନ ଦେଖିଲେ
ଧନ
ଯାଏ
ମୋର ପ୍ରାଣ।
ତୋତେ ନ ଦେଖିଲେ
ଧନ
ଯାଏ
ମୋର ପ୍ରାଣ।
ତୋତେ ନ ଦେଖିଲେ ମୁହିଁ ହୁଏ ଅନ୍ଧୁଣୀ।
ମଣିରେ,
ତୋ ଲାଗି ମୁଁ ହେବି ବାୟାଣୀ।
ତୋ ଲାଗି ମୁଁ ହେବି ବାୟାଣୀ।
ମା ବୋଲି କେ ଡାକିବ, ଖାଇବାକୁ କେ ମାଗିବ? ମା ବୋଲି କେ ଡାକିବ, ଖାଇବାକୁ
କେ ମାଗିବ?
ବରଦ ଧରି ପାଖେ କେ ବୁଲିବ
ପୁଣି? ମଣିରେ,
ତୋ ଲାଗି ମୁଁ ହେବି
ବାୟାଣୀ, ତୋ ଲାଗି ମୁଁ ହେବି ବାୟାଣୀ।
ଧୀରେ ଧର
କରିବୁ,
ନ ପାଣି
ମୋତେ ଦେବୁ।
ଧୀରେ ଧର
କରିବୁ, ମୋତେ ଦେବୁ।
ନ ପାଣି ତୁହି ଥିଲେ ଧନ ମତେ ପୋଷିବୁ
ପୁଣି? ମଣିରେ,
ତୋ ଲାଗି ମୁଁ ହେବି
ବାୟାଣୀ, ତୋ ଲାଗି ମୁଁ ହେବି ବାୟାଣୀ।
କରତି ହସ୍ତେ ଧରିବି, ତୋତେ ମୁଁ
ହାଣିବି।
କରତି ହସ୍ତେ ଧରିବି, ସଖୀ ହସି କି
ଧରିବି, ହାଣିବି।
ମାତ କହିବେ ମତେ
ରାକ୍ଷାସୁଣୀ। ମଣିରେ,
ତୋ ଲାଗି ମୁଁ ହେବି
ବାୟାଣୀ, ତୋ ଲାଗି ମୁଁ ହେବି ବାୟାଣୀ।
ଭାଇ,
ଆଜ୍ଞା।
ଗୋଟିଏ ମାର ଆତ୍ମାକୁ ପୁଅ ଝିଅ ଆଜିକାଲି ଚିହ୍ନି ପାରନ୍ତି ଗୋଟିଏ ମା ଚାରି ପୁଅ ଜନ୍ମ କରିଥିବେ।
ନାହିଁ।
ଯୋଉ ପୁଅ ଟିକେ ଅଭାବୀ ଦୁର୍ବଳ, ସେଇ ପୁଅକୁ ଟିକେ ଅଧିକ ସ୍ନେହ କରିବେ।
ଆଚ୍ଛା ମା।
ଯେ ଚାରି ପୁଅ ମଧ୍ୟରେ ତିନି ପୁଅ ଟିକେ ଭଲରେ ରହିଲେ, ଏ ପୁଅଟା ଟିକେ ଦୁର୍ବଳ।
ଜଣଙ୍କର ମାଷ୍ଟର ଚାକିରି, ଆଉ ଜଣଙ୍କର କୁଲିଆ ଚାକିରି, ସେ ପୁଅ ଦିଟା ତିନିଟା ଭଲରେ ରହିଲେ, ଏ ପୁଅଟା ଦୁର୍ବଳ ହେଲା ବୋଲି ମା ଚିନ୍ତା ସବୁ।
ଇଏ ଯୋଉ ଭତ୍ତା 500 1000 ଟଙ୍କା ଦେଇଥିବ, ସେ ପୁଅକୁ 200 ଲୁଚେଇ କରିଦେବେ।
ଆଚ୍ଛା, ଏ 200 ଟଙ୍କା ଦେଲା ଆସିକି ବଡ ବୋଉ କି ମଝିଆ ବୋଉ ଆଜ୍ଞା କବାଟ କୁଡେ ଥାଇ ବୁଢୀକି ଚାହୁଁଥିବେ। ସେମାନେ କହିବେ, ବୁଢୀ ଯଦି ମୋ ଘରକୁ ଆର ମାସରେ ଆସିବ, ବୁଢୀର ଚୁଟି ଧରି ଘେରା ଘେରି କରିବେ।
ଭାଇ, ଅଭାବୀ ଦୁର୍ବଳ ପୁଅକୁ ମା ଯଦି ସ୍ନେହ କଲା, ମା ହୁଏ ସବୁ ପାଖରେ ଦୋଷୀ।
ଆଜ୍ଞା। ଦୋଷୀ।
କିନ୍ତୁ ଅଭାବୀ ପୁଅକୁ ମାର କର୍ତ୍ତବ୍ୟ ଟିକେ ସ୍ନେହ କରିବା। ଭାଇରେ, ଏଇ ସମୟରେ।
ଧର କହିଲେ, ମା, ତୁମେ ପତିବ୍ରତା ନାରୀ, ତୁମ ପତି ନର୍କଗାମୀ ହବ। ମୁଁ ଗୋଟିଏ ସୁପୁତ୍ର ଜଗତରେ କେମିତି ହେବି? ବାପା ଯଦି ନର୍କଗାମୀ ହବ, ମୁଁ କି ପୁଅ?
କିଏ ପୁଅ ବୋଲି କହିଲେ।
କହିଲେ, ଦରବାର, ମୋ ମୁଣ୍ଡ ମୋର ବାପା ମା ହାଣିଲେ, ଚିନ୍ତା କରନି, ଲୁହ ପୋଛିଦେଲା। ଦରବାର କହିଲେ, ତୋତେ ଲୁହ ବହିନ ମୁଣ୍ଡ ନେବି ତୋ ବାପା ମାଙ୍କୁ ଉଠେଇ ଦିଅ।
ନାହିଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଶୁଣିକରି ବିଦ୍ୟାଧର ତରବ ଲୋହାର କରତି
ହେଲେ ଆଣିଲେ ପୁଅ ବିଦ୍ୟାଧର ଦଣ୍ଡ ଦିଅର ମୁଣ୍ଡ କାଟିବ ହେ ମୁଣ୍ଡ ଆଣିବ
ପକାଇ ବସିଲେ ମହାମୁଖ ମୋର
ମୁଣ୍ଡ ଦେବ। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ ନବୀନ ସୁନ୍ଦର ହେ ଜଗତ
ମଣିମଙ୍ଗଳା କାନ୍ଦିଲେ, ହେ ଦୁର୍ବାସା, କାହାକୁ ଏ ପାତାଳରେ ଗଢ଼ିଛି
ଧରିବ?
ହସି ହସି ପୁଅର ମୁଣ୍ଡକୁ
କାଟିଦେବ।
ଆପଣ ଦୁର୍ବାସା
ବ୍ରାହ୍ମଣ।
ହସି ହସି କିପରି ନେବି ମୁହିଁ
ପ୍ରାଣ।
ବିଦ୍ୟାଧର କହିଲେ, ମା ସତ୍ୟବାଦୀ ତ ହସି ହସି ମୁଣ୍ଡ ହାଣିବେ କୁହ।
ଆହା।
କଥା ପକାଇ ବସିଲା
ପୁଅ ବିଦ୍ୟାଧର ଜନନୀ ପ୍ରିୟର
କରେ
ଥୋଇଦେଲେ
ହୋଇ ହୋଇ ମୂର୍ତ୍ତା ହୋଇ ରହିଲାଣି ତଳ ଧରି ଥିଲା
ଇଲେ ଗଲେ ଗଲେ ସେନ
ଲାଗିଲାଣି କଣ ହେଲା
ଗଲେ ଇଲେ ସେନ ମଣ ଆଣିଲେ ଇଲେ ହେଲା ମର ଘର ନାହିଁ ଚାରି ସେନ ଧମ ଜୀବ ଜୀବ ରାମ ରାମ ହେ ସର୍ବଗଞ୍ଜନ ରାମ ହେ।
ସୂର୍ଯ୍ୟାସ୍ତ ପର୍ବ ଋତୁମୟ ତୋ ପୁଅ ହଜାରେ ବର୍ଷ ବଞ୍ଚିବ।
ଆହା।
ମତ ବଦଳିଗଲା।
ଆଚ୍ଛା, ଦେଖନ୍ତୁ ଆଜ୍ଞା, ଚକୁଳି ହେଇଥିଲା, ଚିତୁ ହେଇଗଲା।
ନୈଋତ୍ୟ ସେନା କହିଲେ, ଦରବାସା, ସାତ ଥର କହିଛି ମୋ ପୁଅକୁ ବଞ୍ଚେଇ ଦିଅ, ମୋ ମୁଣ୍ଡ ଦିଅ।
ତମେ କଥା ଶୁଣିଲ ନାହିଁ।
ଏବେ ପୁଅକୁ ବଞ୍ଚେଇ ଦେଲା, ମୁଁ ମରିଲେ ଆମର ଚିନ୍ତା ନାହିଁ, ପୁଅ ରହିଗଲା, ବଂଶ ରହିଗଲା।
ଦୁଃଖ ନାହିଁ।
ମଣିମୁଣ୍ଡୁଆ ଜଳ ସିଞ୍ଚି ଦେଲେ। କହିଲେ, ଇଏ ବର୍ତ୍ତମାନ ଆଉ ବିଦ୍ୟାଧର ମରିବ
ମରିବାର ନାହିଁ।
ବିଦ୍ୟାଧର ହଜାରେ ବର୍ଷ ବଞ୍ଚିବ। ବିଦ୍ୟାଧର କାନ୍ଦି କାନ୍ଦି କହିଲେ, ମା, କେଡ଼େ କଥା ତୁମ୍ଭେ କଲ, ବିଧବା ହେବାକୁ କି ଭାବି
ଦିଲ ଜନନୀ ମୋର।
ବାପା ମରିବାକୁ ଚିନ୍ତା
କଲ ଜନନୀ ମୋର।
ବିଧବା ତୁମ୍ଭେ ହୋଇଲ, ହାତ ଚୁଡ଼ି ମଥାର
ସିନ୍ଦୁର ଥିବ ଜନନୀ ମୋର।
ବିଧବା ହେଲେ କି
ପସନ୍ଦ ହେବ ଜନନୀ ମୋର।
ତୋର ପାଇଁ ବାପାଙ୍କର ପ୍ରାଣ ଯିବ।
ରଖିବ ଜନନୀ ମୋର।
ବାପା ମରିଲେ ମୁଣ୍ଡ
ଦେଖିବ ଜନନୀ ମୋର।
ବାପା ମରିଲେ ତୁମ ମଥାରେ ସିନ୍ଦୁର ହସ୍ତ ଛିଞ୍ଚିବ। ପୁଣି ମଣି ମଙ୍ଗୁଳା ହେ ଆହୁରି କହିଲେ, କିଏ ମୋ ପତିକୁ ପୁଅ ମାରିବ ବୋଇଲେ? ପୁଅ ମୁହିଁ ସତୀ ହୋଇ ସତୀ ହୋଇ
ପତିକୁ ବଞ୍ଚାଇବି। ପଡ଼ିଲେ ଦେଖିବି ବୋଲିଲେ।
ଦିନରେ ମରିବ
ସେନ ବ୍ରାହ୍ମଣ।
ଶକ୍ତି ଦେଖି 7 ଦିନରେ ନୈଋତ ମନ୍ଦିର।
ନିଶ୍ଚୟ।
ତା କଥା ମୁଣ୍ଡ ଧରିବ ଦୁର୍ବାସା। ଭାଇ, ଦୁର୍ବାସା ଆଗରେ ପଳାୟନ କଲେ, 6 ଦିନ ଅପେକ୍ଷା କର।
ରହରେ ବୋଇଲେ।
କହିଲେ ମଣିମଙ୍ଗୁଳା କହିଲେ, ବିଦ୍ୟାଧର, 7 ଦିନରେ ଫେରିଲେ ବାପା ମା ବୋଲି ଡାକିବୁ।
ଡାକିବୁ।
ନ ଫେରିଲେ ସୁଧି ବାପା ମା ବୋଲି ମନରେ ଭୁଲିବୁ।
ଶୁଦ୍ଧି କ୍ରିୟା କରିବୁ।
ନୈଋତ ସେନ କହିଲେ, ପ୍ରିୟ, 6 ଦିନ ଗଲେ ମରିବି, ବଳ ବଦଳରେ ମଲେ ଦଶମ ଠାକୁର ବିଳ ଖାଇବୁ। ମୁଁ ଯିବାର ନାହିଁ।
ନାହିଁ।
ମଣିମଙ୍ଗୁଳା କହିଲେ, ମୁଁ ବିଧବା ହେବାର
ନାହିଁ।
ଯଦି 7 ଦିନରେ ମରିବ, ମୁଁ 6 ଦିନରେ ମରିବି, ଆପଣ
ମୁଁ ଗଲା ପରେ ତମେ 7 ଦିନରେ ମରିବ।
ଦିନକ ପାଇଁ ମୁଁ ବିଧବା ହେବାର ଇଚ୍ଛା ନାହିଁ। ଲଣ୍ଡ ହେବାର ଇଚ୍ଛା ନାହିଁ।
ଇଚ୍ଛା ନାହିଁ।
ମୋର ଜେଜେବାପା ହନୁମାନ ମତେ କହିବେ, ଇଏ ସାହାଯ୍ୟ କଲେ ଯଦି ବଞ୍ଚିଯିବ, ମୋର ଶଙ୍ଖା ସିନ୍ଦୁର ଏ ଦୁର୍ବାସାଙ୍କର ବାକ୍ୟ ବ୍ୟର୍ଥ।
ରହିଯିବ। ଆଚ୍ଛା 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 ଆଚ୍ଛା।
ହେଲେ ବିଦ୍ୟାଧର କାନ୍ଦୁଛି, ପତି ପତ୍ନୀ ବାହାର ହୋଇଲେ କ୍ଷୀରି କିଣା ବନେ ଯାଇ
ପ୍ରବେଶ ହୋଇଲେ।
ମୋ ପଛରେ ରୁହ, ମୁଁ ବର୍ତ୍ତମାନ ହନୁମାନଙ୍କୁ
ଡାକୁଛି ବୋଲି କହିଲେ।
ସିଏ ରାମ ଲକ୍ଷ୍ମଣଙ୍କର ପ୍ରିୟ ପୁତ୍ର, ସଙ୍କଟ ମୋଚନ ବୋଲି ନାମ ପାଇଛନ୍ତି। ମଣିମଙ୍ଗୁଳା ଡାକିଲେ, ସେ ହନୁମାନ ମଙ୍ଗଳ। ଶରୀର ସୁଖ
ଶ୍ରୀ ହେଲେ ଭଗାରୀ।
ଦୁର୍ବାସା ପ୍ରତିଦିନ ବାପା ମୁଁ
ବଞ୍ଚିବି କିପରି ହେ, ପତି ବିନା ବାପା ମୁଁ ବଞ୍ଚିବି କିପରି?
ମରିଲେ ମୋ ପ୍ରାଣ
ବ୍ରାହ୍ମଣ
ବାପା
କରେ ରୋଦନ ହେ, ଅରଣ୍ୟରେ ବାପା କରେ ରୋଦନ। ଦୂର ହନୁମାନ ବୀର। ଠାକୁର ହେ, କିପରି ବଞ୍ଚି ରହିବେ ଠାକୁର।
ପତି ପତ୍ନୀ ଦୁଇ
କରନ୍ତି ରୋଦନ, ହେଲା କମ୍ପମାନ।
ହନୁମାନ ସୈନ୍ୟ
ପାରିଲେ।
ହନୁମାନ
ହେଲେ
ହନୁମାନ ଶ୍ରୀରାମ ଆନନ୍ଦ ହନୁ ବାହାର କ୍ରିୟା କରେ ଯାଇ
ମାନ ଧନ ଥିଲା। ହେଲା ଧନ
ପାଦରେ କରିଲେ
ରାମ
ହନୁମାନ କଲ୍ୟାଣ କାହିଁକି
ହେଲେ ଥିଲେ।
ରାମ କହିଲେ ତା
ଆଜି ମୁଁ ଦେଖିବି।
ହନୁମାନ କଲ୍ୟାଣକୁ ଗଲେ ଇଏ ତୁମ୍ଭର ପରିଚୟ
ଦିଅ ହେବ ରାମ ରାମ ହେ ସର୍ବଭଞ୍ଜନ ରାମ ରେ।
ମଣିମଙ୍ଗୁଳା କହିଲେ, ପ୍ରଥମେ ସତ୍ୟ କଲା ପରେ ମୋର ପରିଚୟ ଦେବି। ଲୁହ ଦେଖି ହନୁମାନ ସହି ନ
ପାରିଲେ।
ମହାସତ୍ୟ ସତ୍ୟ କରି କହୁଅଛି।
କଲେ। ମୁହିଁ
ପ୍ରବଚନ
ନାହିଁ।
ଶ୍ରୀରାମଙ୍କ ପାଦରେ ଦ୍ରୋହୀ ଭାବ ବୀର ଆଉ ଦିନେ ଗଦା ହସ୍ତ ନ ଧରି ଭାବ ବୀର ହନୁମାନ ପାଦରେ ଦ୍ରୋହୀ ଭାବ ବୀର
ହେବି। ରିବି। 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 ହେବି। ରିବି।
ମହାପାପୀ
ହେବି। ରାମ ରାମ ହେ ସାରଧ୍ୱଜ ବଳ ରାମ।
ତୋ ନାଁଟା କହିବୁ, ତୋ ସ୍ୱାମୀଙ୍କର ନାଁ କହିବୁ। ମଣିମଙ୍ଗୁଳା କାନ୍ଦି କାନ୍ଦି କହିଲେ, ପାତାଳପୁରରେ ମୋର ବାପାଙ୍କର ଘର, ମକର ଧ୍ୱଜ ବୋଲି ନାମଟି ତାଙ୍କର। ସଦାମୀ ଗର୍ଭରୁ ହୋଇଅଛି ଜନ୍ମ, ମଣିମଙ୍ଗୁଳା ବୋଲି ବାପା ଯେତେବେଳେ ହନୁ ଏତିକି ଦେଲା ଶୁଣି, ତାହେଲେ ହନୁ ମୋର ପେଟର
ଅଟେ ମୋର ନାମ। ନାତୁଣୀ।
ତାହେଲେ ମୋ ପେଟର ନାତୁଣୀକୁ ତୋର କଣ ଭାବ ଅଛି କହିଲୁ ମା? ଏପରି କିଏ ଆବର୍ତ୍ତକ ରାଜ୍ୟର ରାଜା ନୈଋତ ନାତୁଣୀ ବୋଲି ହନୁ ଦିଅନ୍ତି କଲ୍ୟାଣ। ତୋର କଣ ଭାବ ଅଛି ଲୋ ମା? କହିଲେ, ବାପା, ସତ୍ୟ କରିଛ।
ହଁ ହଁ
ମୋର ଶଙ୍ଖା ରଖିବ, ସିନ୍ଦୁର ରଖିବ।
ରଖିବା ପାଇଁ ସତ୍ୟ କରିଛ।
ହନୁମାନ କହିଲେ, ଶଙ୍ଖା ତ ଅଛି, ସିନ୍ଦୁର ଅଛି, ଆଉ କଣ ଦରକାର କହ।
କହ, ତୋର ଯଦି ଘର ଦ୍ୱାର ନାହିଁ, ମତେ ଖାଲି ଫୋନ କରିଥାନ୍ତୁ, ମୁଁ କହିଦେଇଥାନ୍ତି।
ଫୋନ କରିଥିଲେ କଣ କଣ?
ସମିତି ସଭ୍ୟ ପାଖକୁ ଫୋନ କରିଥାନ୍ତି, ତୋତେ ଗୋଟେ ଇନ୍ଦିରା ଆବାସ ଗୋଟେ ଦେଇ ଦେଇଥାନ୍ତେ। ତୁ ଧାଇ ଯାଉଛୁ।
ସଭ୍ୟ କହିଲେ ଇନ୍ଦିରା ଆବାସ।
ଆଜ୍ଞା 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 ଆଜ୍ଞା।
ଭାଇରେ।
ହଁ।
ତେଣୁକରି ନା ଦୁର୍ବାସା ଅଭିଶାପ ଦେଇଛନ୍ତି ଆଉ 6 ଦିନ ଗଲେ ମୋ ସ୍ୱାମୀଙ୍କର। ହନୁମାନ କହିଲେ, ଦୁର୍ବାସା ଇଏ ତ୍ରିକାଳଦର୍ଶୀ କାହିଁକି ଦଣ୍ଡ ଦେଲେ? ଭାଇ।
ସବୁ ବୁଝେଇ କହିଲେ।
ମୁନି ମଙ୍ଗଳା କହିଲେ, ଶୁଣିବ। ଦିନେ ମୋ ପତି ପାତାଳ ପୁର ଯାଇ
ଥିଲେ।
ମନ୍ଦାକିନୀ ଗଙ୍ଗା ବୋଲି ସେ ଜାଣି
ନ ପାରିଲେ।
ସୁନ୍ଦର ଫିଙ୍ଗିଲେ ମୋର ଜୀବନ।
ଧନ।
ଏହି ଦୋଷ କଲେ ମୋହର ପ୍ରାଣ।
ଧନ।
ସେ ଦୁର୍ବାସା ଜଳ
ଥିଲେ।
ଜାଣିବା ପରେ ଦୁର୍ବାସା
ଦେଲେ।
ପଞ୍ଚମୀ ପଞ୍ଚ ହେବ
କହିଦେଲେ।
ଜାଣିବା ପରେ ନାଥ ଦୁର୍ବାସାଙ୍କୁ ଖୋଜି
ଗଲେ।
କ୍ଷମା କରି ଚଉଦ
ମାଗିଲେ।
ସତରେ ବାନ୍ଧି
ଦେଲେ।
ସତ କଲା ପରେ ପୁଅ ମୁଣ୍ଡକୁ ମାଗି
ଥିଲେ।
ମା ହୋଇ ବାପା ଦିନେ ଜାଣି ନ
ପାରିଲି।
ଏଡ଼େ ବଳ
କଲି।
15 ବରଷେ ପୁଅ ମୁଣ୍ଡକୁ ମାଗିଲେ।
କହିଲେ।
କହିଲେ ମଧ୍ୟ ଯେ କାଳ।
କରିଲେ।
କଥା ବିଦ୍ୟାଧର ସବୁ ଜାଣି
ଗଲା।
ସତ୍ୟ କାଳିଆକୁ ପୁଅ ହାତ ଲଗାଇଲା।
ଇଲା।
କହିଲେ ହସି ହସି
ଧରିବ। କାଟିଦେବ। ଗଲି।
ଭାବିଲେ ବ୍ରାହ୍ମଣ। 7 ଦିନ ମରିବୁ ରେ ନଇ।
ପ୍ରସନ୍ନ।
ଘରକୁ ଦୁର୍ବାସା ବଞ୍ଚାଇ
ହେଲେ।
ମୋତେ ହେବା ପାଇଁ ଯେ ଅଭିଶାପ
ଦେଲେ।
ଯଦି ସତ୍ୟ କରିଅ କହେ ହନୁମାନ
ବୀର।
ରଖିବ ବାପା ମୋର
ସଂସାର ସିନ୍ଦୁର।
ମୋ ସଂସାର ସିନ୍ଦୁର କେବଳ ରଖିବ, ମୋର ସ୍ୱାମୀକୁ ବଞ୍ଚେଇ ଦେବ।
ଆହା।
ଏ ଶୁଣି ହନୁମାନ ସହି ପାରିଲା।
ପାରିଲା।
ମୁନିକୁ ରହିବ ଖାଇ।
ଥିଲା।
ଶ୍ରୀରାମ ବୋଲିଲା ରାମ ରାମ ବୋଲି ଉଚ୍ଚାରଣ ବସିଲା ତୋତର ତୋତର।
ଦେଲା। କଲା। ବନ।
ତିଆର କଲା ଲାଙ୍ଗୁଳର ହନୁମାନକୁ ପଡ଼ିଲା।
ବନ। ଥିଲା।
ମୁଣ୍ଡିଆକୁ ଗଳ ରଖିଲେ।
ଦେଲା।
ଗଳରେ ରଖିଲା ନଈ ଉପରେ ବସିଲା ବୀର ହନୁମାନ।
ସେନ। ମାନ।
ହନୁମାନ ସହି ପାରିଲା।
ଥିଲା।
ନଳ ଦଳ ଆଖରେ ବଇଲା।
ଥିଲା।
ବାନର କଥା ଶୁଣିଲେ।
ଦେଲେ।
ଅଙ୍ଗୁଳା ପିଲା କଥା ଜାଣି ପକାଇଲେ।
ଥିଲେ।
ଲାଙ୍ଗୁଳ ଟେକିଲେ ବାନର ସୈନ୍ୟ।
ହୀନ।
କାହିଁକି ଆସିଲା ହନୁମାନ?
ମାନ।
ହନୁ ଆଗରେ ଆସି ଆଦେଶ ମାଗିଲେ।
ଥିଲେ।
ତାହା
ବିହନ ବୁଣା ରାମ ରାମ ହେ ରାମ ଗଡ଼ରେ ଯାଇ ପଶିଗଲେ। ହନୁମାନ ମନ୍ଦିର ଆଜ୍ଞା।
ଏହିପରି ବାନର ହେଲେ କୁହା ମନ୍ଦିର
କୁହି ଯାଇ ଏ ବାଲିପଦର ମଠରେ ପଶିଲେ।
କଳତର ବଳ ହେଲେ ମନ୍ଦିର ଗାଇ ଖୋଜିଲେ, ବାବାଜୀ ପେଟ ଭଟାଇ ଆଣିଲେ, ବାବାଜୀ ପ୍ରତି ଅନ୍ୟାୟ କରିଲେ, ଆଦେଶ ଦେଇଛି ହନୁମାନ
ଏ ବାଲିପଦର ମଠରେ ପଶିଲେ।
ନାରଦ କହିଲେ ଆଗ ଗୋଇଠା ମାରୁ, ପଛ ମୁଣ୍ଡିଆ ମାରି। ହଉ, ତାହେଲେ ସଂକ୍ଷିପ୍ତରେ ସାର।
ଆଚ୍ଛା।
ଭାଇ।
ହଁ।
ଭାଇରେ, ଏଇ ସମୟରେ
ହଁ। କଣ କଲେ?
ନାରଦ କହିଲେ ଆଗ ଗୋଇଠା ମାରି, ପଛ ମୁଣ୍ଡିଆ ମାରି।
ଅରେ ବାପା, ଦି ଗୋଇଠା ମାରୁ, ବିଷ୍ଣୁ କହୁଛନ୍ତି।
ଭାଇ।
ହଁ।
ଦୁର୍ବାସା ଦୋଷ କଲେ, ତୋର ମାଙ୍କଡ଼ ପଲକୁ ଦେଇଛୁ, ଅନ୍ୟ ବାବାଜୀକି ସବୁ ମାରୁଛନ୍ତି।
ହରେ ବାପା, ଓଡ଼ିଶାରେ ସୁର ସାରଥୀ ତିନିଟା ବାବା ଅନ୍ୟାୟ କଲେ। ଏ ଓଡ଼ିଶାବାସୀ ବାବାଜୀ ସବୁ ଜଟା ଦାଢି କାଟିଲେ, ଲୁଙ୍ଗି ପିନ୍ଧିଲେ, ଜିନ୍ ପ୍ୟାଣ୍ଟ ପିନ୍ଧିଲେ, ପଦାକୁ ଆସିଲେ। ଦାଢି ଜଟା ଧରି ଆସିଲେ, ଗୋଡ଼େଇକି ଖାଲି ବାବାଜୀ ବାଡ଼େଇଲେ।
ହନୁମାନ ଚିନ୍ତା କଲେ ପ୍ରକୃତ କଥା।
ଆହା।
ବାନର ଦଳ କେବଳ ଦୁର୍ବାସାକୁ ଦେଖି ଆଇଲେ।
ଗୋଡ଼େଇ ଗୋଡ଼େଇ ହାଣେ।
ଅନ୍ୟ ବାବାଜୀକୁ ଦୁଃଖ ଦଣ୍ଡ ବାବାଜୀ। ନାରଦ ଚିନ୍ତା କଲେ, 14,000 ମାଙ୍କଡ଼ ଯଦି ଯିବେ, ଦୁର୍ବାସାଙ୍କର ଅବସ୍ଥା କଣ ହବ?
ଆହା।
ନାରଦ ବାହାର ହେଲେ, ଦୁର୍ବାସା ମଠରେ ପ୍ରବେଶ ହେଲେ।
ସେତେବେଳେ
କଥାବାର୍ତ୍ତା ହେଲେ।
ସେତେବେଳେ
କହିଲେ ଦୁର୍ବାସା ବ୍ରାହ୍ମଣ, କୁଆଡ଼େ ଆସିଲ ବ୍ରହ୍ମାନନ୍ଦନ?
ସେତେବେଳେ
କିଣିକି ଆସିଲେ ଯେ ଆପଣ?
ସେତେବେଳେ
କହନ୍ତୁ ବ୍ରହ୍ମା ଦୁଲାଳ, ଦୁର୍ବାସା ତୁମ୍ଭ
ଦାଢି ସମ୍ଭାଳ ସେତେବେଳେ।
କହୁଛନ୍ତି ବ୍ରହ୍ମାଙ୍କ
ଦୁଲାଳ ସେତେବେଳେ।
ଦୁର୍ବାସା ବହୁ ଶୁଣିଲେ, ନିଜର ଦାଢ଼ିକି
ଆଉଁସି
ନିଜେ କହୁନେ ମାରିଲେ ସିନା ସହିବ।
ହଁ ହଁ
କହୁଛି ମାରିବ ସେ ଦାଢି ପଳେଇବ।
ଆହା, ଏଇଟା କଥା ହେଲା ପରେ କଣ ଧାନ ତଳିଟା, ମାଣ୍ଡିଆ ତଳିଟା, ମର୍ଚ ତଳିଟା, କୋବି ତଳି ଗୋଟେ ଗୋଟେ ଉପାଡ଼ିବ। ଏହା ଭଣ୍ଡାରୀ ଦେଖି ମୂଳରୁ ଖେଳ କରିଦିଅନ୍ତା, ଗପରୁ ମାରିଲେ ସରିଯାନ୍ତି।
ଦାଢି ପଳେଇଲେ କିଏ ସହିବ?
କିଏ ତମେ ସମ୍ଭାଳି ପାରିବ କି ଏତେ କଥା କହୁଛି?
ଭାଇ ଭୟରେ ଦୁର୍ବାସା ଗଲେ, ପାଣ୍ଡବକୁ ସାହାଯ୍ୟକୁ ମାଗିଲେ।
ହେ ସେତେବେଳେ
ପାଣ୍ଡବ କୁନ୍ତା ମୁଣ୍ଡିଆ ମାରିଲେ।
ହେ ସେତେବେଳେ
ପାଣ୍ଡବ କୁନ୍ତା ମୁଣ୍ଡିଆ ମାରିଲେ। ଦୁର୍ବାସା କଣ କାମ? ଦୁର୍ବାସା କହିଲେ, ଯଦି ମୋ ଆଗରେ କରିବ ନିୟମ, ତାହେଲେ କହିବ আমার ପାଣ୍ଡବ ପାଞ୍ଚ ଭାଇ କୁନ୍ତା ଦେଖିଲେ ଯାହା କହିବ ତାହା କରିବ।
ଦୁଃଖର କାରଣ। କରିବୁ ବୋଇଲେ।
ଭାଇ, ଦୁର୍ବାସା କହିଲେ, ଝିଅ, ଆବର୍ତ୍ତକ ରାଜ୍ୟର ରାଜା ନୈଋତ ସେନ, ତା ମୁଣ୍ଡ କାଟି ଆଣିବେ ତୋର ପାଞ୍ଚଟି ନନ୍ଦନ।
ଆହା। ଆଚ୍ଛା।
ଏ ବର୍ତ୍ତମାନ ଆବର୍ତ୍ତକ ରାଜ୍ୟର ନୈଋତ ସେନ, ତା କଟମୁଣ୍ଡ ବଦଳ ଶୁଣି ଭୀମସେନ ସହି ନ ରାଗରେ ଭୀମ ଗଦା ବୁଲାଇଲେ।
ହଁ ହଁ ଏତେ ଦରକାର ବୋଲି ପାରିଲେ।
କେଉଁଠାରେ ଅଛି ଏ ନୈଋତ ସେନ? କଣ କହିଲ ନା ଦୁର୍ବାସା?
ହଉ ଦୁର୍ବାସା ବ୍ରାହ୍ମଣ।
ହରି ମୋ ଆଗରେ ଆଜି
ଆଣିବି। ଆଣିଦେବି।
ହାଣି ନୈଋତ ସେନର ମୁଣ୍ଡ କେତେ ମୁଣ୍ଡ ଦୁର୍ବାସା ହଜାରେ ମୁଣ୍ଡ ଦେବ ଭୀମ ତଳେ ଦୁର୍ବାସା ତଳବଳ ହେଲେ।
ଦେବି। ଦେବି। ବ୍ରାହ୍ମଣ। ସେନ।